ଯାଉଛନ୍ତି କି ବିଉଟି ପାର୍ଲର? ଦୀର୍ଘ ସମୟ ଧରି ବେସିନ ଉପରେ ରଖୁଛନ୍ତି କି ବେକ? ତେବେ ଏଣିକି ହୁଅନ୍ତୁ ସାବଧାନ, ଆସିପାରେ ଷ୍ଟ୍ରୋକ ବିପଦ। ହେୟାର କଟ୍ ପୂର୍ବରୁ ନିଜ କେଶ ଧୋଇବା ବେଳେ ହାଇଦ୍ରାବାଦରେ ଜଣେ 50 ବର୍ଷ ବୟସ୍କା ଷ୍ଟ୍ରୋକରେ ପୀଡ଼ିତ ହୋଇଛନ୍ତି। ୱାଶ୍ ଲାଗି ସେ ନିଜର ବେକ ନୁଆଇଥିବା ବେଳେ ଷ୍ଟ୍ରୋକରେ ପୀଡ଼ିତ ହୋଇଛନ୍ତି। ଧମନୀ ଚାପି ହୋଇଯିବା ଯୋଗୁଁ ଏହି ଘଟଣା ଘଟିଥିବା କୁହାଯାଉଛି। ଏହାକୁ ବିଉଟି ପାର୍ଲର ଷ୍ଟ୍ରୋକ ସିଣ୍ଡ୍ରୋମ କୁହାଯାଇଥାଏ। ବେକର ମସାଜ ଲାଗି ସଲୁନକୁ ଯାଉଥିବା ପୁରୁଷଙ୍କ କ୍ଷେତ୍ରରେ ବି ଏହା ଘଟିଥାଏ ବୋଲି ଡକ୍ଟର କହିଛନ୍ତି। ଷ୍ଟ୍ରୋକରେ ଅସୁସ୍ଥ ହେବା ପରେ ମହିଳା ଜଣଙ୍କର ବାନ୍ତି ହେବା ସହ ତାଙ୍କ ମୁଣ୍ଡ ବୁଲାଇଥିଲା। ଡାକ୍ତର ପ୍ରବୀଣ କୁମାର ୟାଦବଙ୍କ ମତରେ ବେକ ଓ ମୁଣ୍ଡରେ ଚାପ ପ୍ରୟୋଗ କଲେ ଏହି ଧରଣର ବିପଦ ସୃଷ୍ଟି ହୋଇଥାଏ। ବେସିନ ଉପରେ ବେକ କିଛି ସମୟ ରହିଲେ ରକ୍ତ ଜମାଟ ବାନ୍ଧିଥାଏ ଏବଂ ଫଳସ୍ୱରୂପ ଷ୍ଟ୍ରୋକ୍ ହୋଇଥାଏ। ମହିଳାଙ୍କ ଦକ୍ଷିଣ ସେରିବେଲମ୍ ସ୍ଥିତ ପ୍ରମୁଖ ପ୍ରଶିରାରେ ରକ୍ତ ସାମାନ୍ୟ ଜମାଟ ବାନ୍ଧିଥିବା ପରିଲକ୍ଷିତ ହୋଇଛି ବୋଲି କହିଛନ୍ତି ଜୁବଲି ହିଲ୍ସ ସ୍ଥିତ ଏକ ଘରୋଇ ହସ୍ପିଟାଲର ସ୍ନାୟୁ ବିଭାଗ ଡକ୍ଟର ସୁଧୀର କୁମାର। ସେ କହିଛନ୍ତି, କେଶ ଧୋଇବା ବେଳେ ବେସିନରେ ବେକ ଢଳି ରହିବା ଯୋଗୁଁ ହାଇପର ଟେନସନ ଜନିତ ସମସ୍ୟା ସୃଷ୍ଟି ହୋଇଥିଲା। ପାର୍ଲରରେ କେଶ ଧୋଇବା କ୍ଷେତ୍ରରେ ସଚେତନ ନ ହେଲେ ଏ ବିପଦ ଆସିପାରେ। ଏଥିଲାଗି ରିଲାକ୍ସ ରହିବା ଲାଗି ସେ ପରାମର୍ଶ ଦେଇଛନ୍ତି।
ବେସିନ ଉପରେ ରଖିକି ବ୍ୟାକ୍ ହାଇପର ଏକ୍ସଟେଣ୍ଡ ଆମର ନେକ୍ଟା ହୁଏ, ତାପରେ ସେମାନେ ସେଥିରେ ସାମ୍ପୁ କରନ୍ତି। ସେଇ ଟାଇମ୍ରେ ଏଇ ଆର୍ଟରୀ ଉପରେ ପ୍ରେସର କ୍ରିଏଟ୍ ହୁଏ। ସେଇ ସବୁ କେସେସରେ ଅଚାନକ ସେ ବି ବ୍ଲଡ଼ ସପ୍ଲାଏ ସେଇ ଜାଗାକୁ କମିଯାଏ ବ୍ରେନ୍ର, ପଛପଟ ବ୍ରେନ୍ର। ତ ସେଇ ଯୋଗୁଁ ଆମର ଏଇ ଷ୍ଟ୍ରୋକ୍ଟା ୟୁଜୁଆଲି ହୁଏ। ଟାୱେଲର ରୋଲ୍ କରିକି ଯଦି ନେକ୍ରେ ଦେଉଛନ୍ତି, ସେଇଟା କରିବା ଦରକାର। ପ୍ଲସ୍ ଭାବନ୍ତୁ ପାର୍ଲରରେ ଅଛନ୍ତି, ସାଲୁନରେ ଅଛନ୍ତି, ଘଟୁଛି, ଇମିଡ଼ିଏଟଲି ଲାଇ ଡାଉନ୍, ତଳେ ଫ୍ଲାଟ୍ ହେଇକି ଶୋଇପଡ଼ନ୍ତୁ। Gravity will help to increase the blood flow in your brain. ଆଉ ତାପରେ ହସ୍ପିଟାଲ ରଶ୍ କରିକି ଚେକ୍ କରନ୍ତୁ କି କାହିଁକି ଏଇଟା ହେଉଛି।
ଏବେ ଆସନ୍ତୁ ଜାଣିବା ବିଉଟି ପାର୍ଲର ଷ୍ଟ୍ରୋକ୍ ସିଣ୍ଡ୍ରୋମ କ'ଣ। 1993ରେ ଆମେରିକାରେ ବିଭିନ୍ନ ସଲୁନରେ କେଶ ଧୋଇବା ବେଳେ 5 ଜଣ ମହିଳା ସ୍ନାୟୁଜନିତ ସମସ୍ୟାରେ ପଡ଼ିଥିଲେ। ପରେ ଏହି ରୋଗର ନାମ ବିଉଟି ପାର୍ଲର ଷ୍ଟ୍ରୋକ୍ ସିଣ୍ଡ୍ରୋମ ରଖିଥିଲେ ଡକ୍ଟର ମାଇକେଲ ୱିନ୍ଟ୍ରପ୍। ଏହି ରୋଗ ଅତି ବିରଳ। ଧମନୀରେ ରକ୍ତ ଜମାଟ ବାନ୍ଧିବା ସହ ମସ୍ତିଷ୍କକୁ ଅମ୍ଳଜାନ ପ୍ରବାହ ବନ୍ଦ ହେଉଥିବାରୁ ଏହି ସମସ୍ୟା ଉପୁଜିଥାଏ। ଏହାର ତୁରନ୍ତ ଚିକିତ୍ସା ନ କଲେ ଅଙ୍ଗ ପ୍ରତ୍ୟଙ୍ଗ ଅଚଳ ହୋଇଯିବାର ଆଶଙ୍କା ରହିଛି। ସେହିଭଳି ହାର୍ଭାର୍ଡ ମେଡିକାଲ ସ୍କୁଲର ଆସୋସିଏଟ୍ ପ୍ରଫେସର ଅନିଶ ସିଂଘଲ କହିଛନ୍ତି, ଦନ୍ତ ବିଶେଷଜ୍ଞଙ୍କୁ ଦାନ୍ତ ଦେଖାଇବା ବେଳେ ଜଣେ ବ୍ୟକ୍ତି ବି ଏହି ସମସ୍ୟାର ସମ୍ମୁଖୀନ ହେବାର ସମ୍ଭାବନା ରହିଛି। କ୍ୟାଲିଫର୍ଣ୍ଣିଆ ସ୍ଥିତ ସେଣ୍ଟ ଜନ୍ ହେଲ୍ଥ ସେଣ୍ଟରର ନ୍ୟୁରୋଲୋଜିଷ୍ଟ ଡକ୍ଟର କ୍ଲିଫୋର୍ଡ ସେଗିଲ କହିଛନ୍ତି, କେଶ ଧୋଇବା ବେଳେ ବେକ ତଳେ ଏକ ଟାୱେଲ ରଖିଲେ ଏହି ସମସ୍ୟା ଦୂର ହୋଇପାରିବ। Bureau report, Nandighosh TV.